ନା।
ହଁ।
ଏଣୁ କରି ଦୁଇ ହାତକୁ ଯୋଡ଼ିଲେ।
ହଁ।
ପତ୍ର ଗଲା।
ବାସ୍।
ଫୁଲ।
ହଁ।
ରାଉତ ବାବୁରେ।
ଆଜ୍ଞା।
ଯେଉଁ ଫୁଲଟା ମୋ ପ୍ରଭୁର ହାତରେ ଶୋଭା ପାଉଛି,
ହଁ, ଗୋଲାପ।
ଗୋଲାପ ଫୁଲ।
ଆଜ୍ଞା।
ସେ ଫୁଲଟା ମୋ ପ୍ରଭୁଙ୍କୁ କିଏ ଦେଇଥିଲା? ଆଉ ଏ ସମୟରେ
ଦୋକାନୀ କେହି ଦେଇଥିବେ ଆଉ।
ଦୋକାନୀ?
ଫୁଲ ବାଲା, ଫୁଲ ବାଲା।
ବାବା।
ଆଜ୍ଞା।
ଯିଏ ଫୁଲ ବାଲା ସିଏ ଫୁଲ ଦବ, ଆଉ ବିନା ଫୁଲ ବାଲା ଫୁଲ ଦବନି?
ଆଉ ସାର୍, କିଏ ଦେଇ ସାରେ?
କିଏ ଦେଲା?
ମୁଁ ତାଙ୍କ ଘରକୁ ଯାଇଥିଲି ବୋଧେ। ଧମକେଇ ମତେ ପଚାରୁଛ।
ତମେ କହୁଛ ଫୁଲ ବାଲା ଦେଇଥିଲା।
ଆମର ଟିକେ ଫୁଲ ବାଲା, ଫୁଲ ଲୋକ କେହି ଦେଇଥିବେ ବାଲା।
ମୋ ପ୍ରଭୁଙ୍କ ହାତରେ ଯେଉଁ ଗୋଲାପଟି ଶୋଭା ପାଉଛି, ଜଣେ ଶ୍ରଦ୍ଧାଳୁ ଭକ୍ତ, ପୁରୁଣା ବାରିପଦା, ବନମାଳୀ ପଟ୍ଟନାୟକ ପ୍ରତ୍ୟେକ ବର୍ଷ ଜନ୍ମ ଉତ୍ସବରେ ମୋ ପ୍ରଭୁଙ୍କ ପାଇଁ ଗୋଲାପ ଫୁଲ ନେଇକି ଯାଆନ୍ତି କରମଳା।
ହଁ। ହରି, ହଁ।
କିନ୍ତୁ ସେଦିନରେ ହେଲା କଣ?
କଣ?
ନା ପରିସ୍ଥିତି ବାଧ୍ୟ କରିଦେଲା, ବ୍ୟସ୍ତ ପାଇଁ ଆଜ୍ଞା ବନମାଳୀ ବାବୁ ଆଉ ଯାଇପାରିଲେ ନା କରମଳା। ଚିନ୍ତା କରିଲେ ଘର ଭିତରୁ, ଘରୁ ଥାଇ ଚିନ୍ତା କଲେ, କହିଲେ ପ୍ରଭୁ ମୋ ମନ ଭିତରେ ଅବଶୋଷ ରହିଗଲା, ସବୁ ବର୍ଷ ମୁଁ ତୋ ପାଇଁ ଫୁଲଟିଏ ନେଇକି ଯାଏ, ହେଲେ ପ୍ରଭୁ ଏ ବର୍ଷ ଆଉ ନେଇକି ମୁଁ ଯାଇପାରୁନି।
ଏଡ଼ି ବୁଲେଇ ଦେ, ଏଡ଼ି ବୁଲେଇ।
ଆଜ୍ଞା କଲେ କଣ ନା ସେଇଠୁ ଥାଇକି ଆନନ୍ଦ ମନରେ ଫିଙ୍ଗି ଦେଇଥିଲେ।
ହଁ।
ବାବା ଚିନ୍ତା କରନ୍ତୁ, ପୁରୁଣା ବାରିପଦାରୁ କରମଳା, ପୁରୁଣା ବାରିପଦାରୁ କରମଳା କେତେ ବାଟ? ଆଚ୍ଛା, ଜଣଙ୍କର ବଳ ଏତେ ନା ଆଜ୍ଞା, ପୁରୁଣା ବାରିପଦାରୁ ଫୁଲଟାକୁ ଫିଙ୍ଗିଦେଲା, ଫୁଲଟା ଯାଇ ମୋ ପ୍ରଭୁ ବସିଥିବା ସିଂହାସନ ବା ଚୌକ ଉପରେ ଠକିଣି ପଡିଗଲା।
ହଁ ହଁ।
8 ଦିନ ପରେ ବନମାଳୀ ପଟ୍ଟନାୟକ ଯେତେବେଳେ ଗଲେ, ଯେମିତି ତାଜା ଫୁଲ ଦେଇଥିଲେ ଫିଙ୍ଗିଥିଲେ ଘରୁ, ସେମିତି ତାଜା ଫୁଲକୁ ଧରି ମୋ ପ୍ରଭୁ ବସିଛି। କାହିଁକି ରେ?
ଶ୍ରଦ୍ଧା।
ନା କାରଣ ମନ ଭିତରେ ଶ୍ରଦ୍ଧା।
ଆଜ୍ଞା।
କିନ୍ତୁ ସେଠି ସିନା ପୁରୁଣା ବାରିପଦାରୁ ବନମାଳୀ ପଟ୍ଟନାୟକ ଶ୍ରଦ୍ଧାରେ ଫୁଲ ଦେଇଦେଲେ, ମୋ ପ୍ରଭୁ ତାକୁ ଆନନ୍ଦ ମନରେ ନେଇଗଲେ।
ହଁ। ବାସ୍।
ହେଲେ ବାବା, ଏ ସମୟରେ ଆମେ ଦୁଇଟା ହାତକୁ ଯୋଡ଼ିକି ବସିବା କହିଲା, କିନ୍ତୁ ଫୁଲ କୋଉଠୁ ଆଣିବା? କେଉଁଠୁ ଫୁଲ ଆଣିବା?
ଫୁଲ ସାର ଦେବେ, ଆମେ ଆଉ କୋଉଠୁ ଆଣିବା?
ସାର ଦେବେ?
ଘରୁ କଣ ଫୁଲ ନେଇକି ଆଇଛନ୍ତି ନା?
ମୋ ଠାକୁର କଣ କହିଲେ?
ହଁ।
ଏ 50 ପାଖୁଡ଼ା ପଦ୍ମ ମୁଁ ନେବି, ହେତୁ ଡୋରିରେ ମୁଁ ମାଳା ଗୁନ୍ଥି। 50 ପାଖୁଡ଼ା
ପଦ୍ମ ମୁଁ ନେବି, ହେତୁ ଡୋରିରେ ମୁଁ ମାଳା ଗୁନ୍ଥିବି।
ପ୍ରେମ ଫୁଲ ଦେଇ ଗଳା,
ପ୍ରେମ ଫୁଲ ଦେଇ ଗଳାରେ ଲମ୍ବାଇ।
ଏ ଶରଣ ପଶିବି
ହେ ଗୁରୁଦେବ
ଅମନ ବିହାରୀ,
ହେ ଗୁରୁଦେବ
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର। ପ୍ରଭୁ
ଗୁରୁଦେବ ତ୍ରାହି
ଅମନ ବିହାରୀ ହେ
ଗୁରୁଦେବ।
ଆଉ ଏ ଗୁରୁଦେବ ତ୍ରାହି ଅମନ ବିହାରୀ। ହେ ମୋର ଜ୍ଞାନୀ ବିବେକୀ ମହୋଦୟ, କହିଲେ 50 ପାଖୁଡ଼ା ପଦ୍ମ।
ପଦ୍ମ।
ରାଉତ ବାବୁ, ଆମେ ତ ଗୋଟିଏ ଦିନ ପଦ୍ମ, ଇଏ ଗୋଟିଏ ପାଖୁଡ଼ା କି ଦୁଇଟି ପାଖୁଡ଼ା, ପାଞ୍ଚ ପାଖୁଡ଼ା, ସାତ ପାଖୁଡ଼ା ଆମେ ଦେଖିତେ ପାଉନାହାନ୍ତି।
ସାରେ। ହଁ।
50 ପାଖୁଡ଼ା ପଦ୍ମ କେମିତି ଦେଖିବା?
ଏମିତି ଗାଁର କେତେ ଟେକିକି କୁହନ୍ତି ନା ଆଉ।
ଆଁ?
ଆଉ
କଣ ଟେକିକି କହିଲି?
ଇଏ ଟେକିକି ନ କହିଲେ ପାଞ୍ଚ ରାତି କୁଆଡେ ଆସିବ?
ହେ, ପାଞ୍ଚ ରାତି ପାଇବା ପାଇଁ ମୁଁ ଟେକିକି କହୁଛି।
କୋଉ ଯୁଗର ଅଛି ନା ଏଇଭଳିଆ ପଦ୍ମ?
50 ପାଖୁଡ଼ା ପଦ୍ମ ନାହିଁ ଅଛି
ନା, କୋଉ ଯୁଗର ନାହିଁ। ନା, ତମ ମନେ ମନେ ନା।
ରୁହ, ମା ମାନେ ଉଠିଲେ, ଆଉ ଡେରି ନାହିଁ ବାବା।
ହଁ।
50 ପାଖୁଡ଼ା ପଦ୍ମ କେଉଁଠି ଅଛି?
ହଁ, ଆପଣ ମାନେ ଯେତେବେଳେ ଉଠିଯିବେ ଆମେ ପାଲା ବଢେଇ ଦେବୁ।
ରୁହ, ମୁଁ ଟାଣିକି ଅଟକାଉଛି, ସିଏ କହୁଛନ୍ତି ପଳେଇ ଯାଉ।
ଯେତେବେଳେ ପଳେଇ ଆମେ ପାଲାଟା।
ମନେ ରଖନ୍ତୁ ବାବା, 50 ପାଖୁଡ଼ା ପଦ୍ମ।
ହଁ।
ଆମର ଶରୀରର ଉଚ୍ଚତା କେତେ?
3.5 ହାତ।
ଆଁ?
14 ପା 3.5 ହାତ।
3.5 ହାତ 84 ଆଙ୍ଗୁଠି 14 ପା, 3.5 ହାତ ଉଚ୍ଚତା ଭିତରେ ଆମର ଚକ୍ର କେତେ?
14 ପା। ହଁ, ଯିଏ ଯେତେ ରଖିପାରିବ ନା କେତେଟା?
କହିଲା ଚକ୍ର କେତେ ନା ଯିଏ ଯେତେ ରଖିପାରିବ।
କେତେ?
ଚକ୍ର ହଉଛି ଷଡ଼ ଚକ୍ର, କିନ୍ତୁ ସାଧୁମାନେ କୁହନ୍ତି 9ଟା ଚକ୍ର, ସେମାନେ ଜାଣିଛନ୍ତି ବାବା।
6ଟା ଚକ୍ର, ନବ ଚକ୍ର। ହଁ
ତାହେଲେ ଷଡ଼ଚକ୍ର ଭିତରେ 50 ପାଖୁଡ଼ା ପଦ୍ମ, ଆଧାରରେ ରହିଲେ 4 ପ୍ରଭୁ।
ଆଜ୍ଞା, କୋଉ ଚକ୍ର କେତେଟା? 4,
ଆଚ୍ଛା, ଲିଙ୍ଗରେ ରହିଲେ 6, ନାଭିରେ ରହିଲେ 10, ଆସିଲା ହୃଦ, ହୃଦ ରହିଲା 12, ଆସିଲା କଣ୍ଠ, କଣ୍ଠରେ ରହିଲା 16,
6 4 10, 6 10 20, ହୃଦ 20 12 32। ହଁ, 32 16 48। ଦେଖ କି ଜ୍ଞାନ ମୋର।
ଆସିଲା ଲଲାଟ, ଲଲାଟରେ ରହିଲେ 2।
ଲଲାଟ 48 2 56 ନା 50।
ମୋ ଠାକୁର କଣ କହିଲେ?
କଣ?
50 ପାଖୁଡ଼ା ପଦ୍ମ ମୁଁ ନେବି ହେତୁ ଡୋରିରେ ମୁଁ ରହ।
ମାଳା ଗୁନ୍ଥିବି।
କହିଲେ ହେଇ 50ଟା ପାଖୁଡ଼ା ଲାଗିଥିବା ଗୋଟିଏ ପଦ୍ମ ଫୁଲ ଭଗବାନଙ୍କୁ ଦେଇଦିଅ।
ହଁ,
କାହିଁକି ନା ଦୁଇ ହାତକୁ ଯୋଡ଼ିକି ବସିଛନ୍ତି, ପତ୍ର ଦେଇଛନ୍ତି।
କାହିଁକି? ହଁ,
50 ପାଖୁଡ଼ା ଲାଗିଥିବା ଗୋଟିଏ ପଦ୍ମ ଫୁଲ ଅର୍ଥାତ ନିଜକୁ ସମର୍ପଣ କରିଦିଅ। ପତ୍ର ଗଲା, ଫୁଲ ଗଲା, ଫଳ କି ଫଳ?
ସେଉ ଦେଇଦିଅ।
ସେଉ। ଠାକୁର କଣ କହିଲେ? କର୍ମ ଫଳ ଗୋଟି ପ୍ରଭୁ ଗ୍ରହଣ କର, ନ କରିଛ ଯଦି ଚଞ୍ଚଳ କର। ଓ କର୍ମ ଫଳ ଗୋ ଆହା ଗ୍ରହଣ କର, ଆହା ନ କରିଛ ଯଦି ଚଞ୍ଚଳ। ଆଉ ଏ ତୁମ୍ଭ ଧନ ନିଅ ମୋର ଧନ,
ମୋର ଧନ ଦିଅ, ତୁମ୍ଭ ଧନ ଦିଅ, ମୋର ଧନ ଦିଅ,
ଆହା ତୁମ୍ଭ ଧନ ପ୍ରଭୁ ମୋର ଧନ ଦିଅ। ବୁଝିଲେ ତ ଆଉ ଭିନ୍ନ ଅଛି କି? ନମୋ ନାରାୟଣ ଭକତ ତାରଣ, ତୁମ୍ଭେ ପରା ମୋର,
ପ୍ରାଣନାଥ କି
ଆହା ତୁମ୍ଭେ ପରା ମୋର।
ତୁମେ ପ୍ରାଣନାଥ।
କଣ କହିଲେ?
ଆଜ୍ଞା,
କହିଲେ ଧନ, କର୍ମ ଫଳ ଗୋଟି ଗ୍ରହଣ କର, ନ କରିଛ ଯଦି ଚଞ୍ଚଳ କର।
ଚଞ୍ଚଳ କର।
କର୍ମମୟ ଜୀବନକୁ ଧରି ଆସିଛନ୍ତି ଆମେ ସମସ୍ତେ, କର୍ମମୟ ଜୀବନକୁ ଧରି କର୍ମ କରି ଚାଲିଛନ୍ତି, କିନ୍ତୁ କର୍ମର ସ୍ୱରୂପ ଫଳଟାକୁ ଯେଉଁ ପ୍ରଦାନ କରୁଛନ୍ତି ପ୍ରଭୁ, ମୋ ଠାକୁର କଣ କହିଲେ ନା ସେଇ ଫଳଟାକୁ ପ୍ରଭୁଙ୍କୁ ଦେଇଦିଅ।
ହଁ, ଦେଇଦିଅ।
ଧନରେ ତମେ କର୍ମ କରୁଛ, ପାଲା ଭଲ ହେବ କି ଖରାପ ହେବ, ସେ ଫଳ ଦବା ବାଲାଟା କିଏ?
ହଁ, କିଏ?
ନା ଯାହାକୁ ଜଗତ ଝୁରୁଛି।
ବାସ୍।
ସିଏ ଚାହିଁଲେ ଭଲ କରିବ, ଚାହିଁଲେ ଖରାପ କରିବ, ଚାହିଁଲେ 5 ଲୋକଙ୍କୁ ବସେଇବ, ଚାହିଁଲେ ସମସ୍ତଙ୍କୁ ଉଠେଇ ଦବ।
ହଁ, ବାସ୍। ଆଉ ଟିକେ ଛେଚି ଦେଇଥିନେ ପାଲା ଶେଷ ହେଇଥାନ୍ତା।
ଏଣୁକରି
ବାସ୍, ଟିକେ ଛେଚି ଦେଇଥିନେ ହେଇଥାନ୍ତା, ପାଲା ବନ୍ଦ ହେଇଥାନ୍ତା।
ବାସ୍ ସେଇଥିପାଇଁ କହିଲେନି, କଣ କହିଲେ?
ହଁ,
କହିଲେ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ନାହିଁ,
ପାରିବୁ ନାହିଁ।
ଆହା ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି ଆହା
କାହିଁ
ଲାଗିଛି କାହିଁ ରେ, ଲାଗିଛି କାହିଁ।
ଲାଗିଛି ବୃକ୍ଷେ ଲାଗି। କହିଲେ ଯାଉଥିବା ସମୟରେ ଝୁଣ୍ଟି ପଡ଼ିବା ଆଉ ଉଠିଲା ଭଳି ଆମର ତାକତ ନଥିବ।
ହଁ ନା ଉଠେଇଲା ବାଲା କି?
ଆଜ୍ଞା, ଭଗବାନଙ୍କର ବିନା ପରାମର୍ଶରେ ଗଛରୁ ବା ବୃକ୍ଷରୁ ଶୁଷ୍କ ପତ୍ରଟିଏ ବି ତଳେ ଇଏ ଭୂମି ସ୍ପର୍ଶ କରେ ନା, ଯେ ପର୍ଯ୍ୟନ୍ତ ପ୍ରଭୁର କୃପା ନ ହେଇଛି। ବୋଲେ ଧନ, ସେଇଥିପାଇଁ କୁହନ୍ତି ମାନବର ବହୁ ବାଞ୍ଛା କେବେ ପୂର୍ଣ୍ଣ ନୁହେଁ, ମାନବର ବହୁ କେବେ
ହଁ, ମାନବର ବହୁ ବାଞ୍ଛା କେବେ ପୂର୍ଣ୍ଣ ନୁହେଁ,
ଈଶ୍ୱରଙ୍କ ଯାହା ଇଚ୍ଛା ତାହା ସିଦ୍ଧି ହୁଏ।
ସିଦ୍ଧି ହୁଏ ଈଶ୍ୱରଙ୍କ।
ଈଶ୍ୱର ରହ। ହେଲେ ମଣିଷର ତ ଆଶା ଅନେକ, ହେଲେ ଆଶା ପୂରଣ ହୁଏ କାହିଁକି ନା କାରଣ ମଣିଷ ଆଶା ସହିତ ଯଦି ମୋ ପ୍ରଭୁର ଆଶାଟା ମିଶିଯାଏ ନା, ତାହେଲେ ସେଇ ଆଶାଟା ହିଁ ପୂରଣ ହୁଏ।
ହଁ, ନା କାହିଁକି?
କହିଲେ କିନ୍ତୁ ମୋ ପ୍ରଭୁର ଇଚ୍ଛା ଗୋଟାଏ, ମଣିଷର ଇଚ୍ଛା ଗୋଟିଏ, ଯଦି ଅଲଗା ହେଇଥିବ ସେ ଆଶା କେବେ ପୂରଣ ହୁଏ ନା।
ହଁ, ନା ଆଜ୍ଞା,
ଏବେ ବୁଝିହେଲା?
ଏ ଝିଅ ତ ଜନ୍ମ ଠାରୁ କେବଳ ପ୍ରଭୁର ପ୍ରୀତିକର୍ମ କରି ଚାଲିଛି। ପତ୍ର ଗଲା, ଫୁଲ ଗଲା, ଫଳ ଗଲା, ବାକି ରହିଲା ଜଳ।
ଜଳ।
କହିଲା କି ଜଳ?
ମିନେରାଲ ଦେଇଦିଅ।
କହିଲେ କି ଜଳ?
ହଁ।
ନା ଦୁଇ ହାତକୁ ଟେକି ଦେଲା, କହିଲା ଏ ଯାହା ଥିଲା ଇଏ ବାକି ତୋତେ ପ୍ରଭୁ ସବୁ ଦେଲି ଟେକି ରେ, ଯାହା ଥିଲା
ତୋତେ
ସବୁ ଦେଲି। ସେଇ ନବଘନ ଦେଖି କିମ୍ପା ନ ନାଚିବ କେକି, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା।
ରା ରା ରା।
ମୁଁ ଏକ ଅଭିରାମ ଶ୍ୟାମ କାମନ୍ଦିର
କାମ
ଭାଗ୍ୟ ବିଧାତା ତୁ ମୋର ଭାଗ୍ୟ।
ଦୁଇ ହାତକୁ ଟେକିଦେଲା ଏ ଝିଅ। ଟେକି ଦେଇ ଡାକିଦେଲା, କହିଲା ହେ ଦୟାମୟ ଠାକୁର, ଜୀବନରେ ଯାହା ଥିଲା ମୁଁ ତତେ ଆଜି ସବୁ କିଛି ଦେଇଦେଲି। ଦୁଇ ହାତକୁ ଯେତେବେଳେ ଟେକି ଦେଇଛି, ହଠାତ୍ ମନ୍ଦିରଟା ଆଲୋକିତ ମନ୍ଦିର ଅନ୍ଧକାର ହୋଇଗଲା। ଯେତେବେଳେ ଅନ୍ଧକାର ହୋଇଯାଇଛି, କାହିଁକି ବାବା? ନା କାରଣ ଭକ୍ତ ସହିତ ଭଗବାନଙ୍କର ଏକାନ୍ତରେ ମିଳନ ହୁଏ ଦୁଇଟା ସମୟରେ।
ଇହି। ହଁ।
ସେ ଦୁଇଟା ସମୟ କଣ?
କଣ?
ନା ଗୋଟାଏ ବ୍ରହ୍ମ ମୁହୂର୍ତ୍ତ ଆଉ ଗୋଟାଏ ସନ୍ଧ୍ୟା।
ସନ୍ଧ୍ୟା।
କିନ୍ତୁ ଏ ଝିଅ ବ୍ରହ୍ମ ମୁହୂର୍ତ୍ତରେ ଯେଉଁ ବସିଛି ଆଜ୍ଞା, ହଠାତ ଆଲୋକିତ ମନ୍ଦିରଟା ଅନ୍ଧକାର ହୋଇଗଲା।
ହଁ।
ସମସ୍ତେ ଚିନ୍ତା କଲେ ମନ୍ଦିର ଆଲୋକିତ ହୋଇଥିଲା, ଅନ୍ଧକାର ହେଲା କାହିଁକି? କିଛି ସମୟ ପରେ ଆଜ୍ଞା ଇଏ ଅନ୍ଧକାର ମନ୍ଦିର ପୁଣି ଆଲୋକିତ ହୋଇଗଲା। ଯେତେବେଳେ ଆଲୋକିତ ହୋଇଯାଇଛି ଆଜ୍ଞା, ଯିଏ ଯେମିତି ବସିଥିଲେ ସେମିତି, ଯିଏ ଯେଉଁଠି ଛିଡା ହୋଇଥିଲେ ସେମିତି, ପାର୍ଥକ୍ୟ ଏତିକି।
ପାର୍ଥକ୍ୟ।
କଣ ବାବା କହିଲେ?
କଣ?
ନା ସେ ଝିଅ ନିକଟରେ ଯେଉଁ ପ୍ରାଣ ପବନ ଟିକିକ ଚାଲିଥିଲା, ସେହି ପ୍ରାଣ ପବନଟା ମୋ ପ୍ରଭୁର ପାଦ ତଳେ ଲୀନ ହୋଇଯାଇଛି। ଆଜ୍ଞା ତାହେଲେ ସେ ଝିଅଟା କିଏ?
କି?
ମୁଁ କହିଥିଲି ମା, 15-16 ବର୍ଷର ଝିଅଟା ବସିଛି।
ଆଜ୍ଞା।
ସେ ଝିଅ କିଏ? ନା ସିଏ ଆଉ କେହି ନୁହନ୍ତି, ବିଷ୍ଣୁଚିତ୍ତଙ୍କର ପାଳିତା କନ୍ୟା। ସେ ଝିଅ କିଏ?
କିଏ ସାର୍?
ନା ସିଏ ହଉଛନ୍ତି ସାକ୍ଷାତ ପୃଥିବୀ ଦେବୀ।
ପୃଥିବୀ ଦେବୀ।
ଭଗବାନଙ୍କୁ ପାଇବା ଆଶାରେ ମାନବୀ ରୂପକୁ ଧାରଣ କରି ଏ ମର୍ତ୍ତ୍ୟପୁରକୁ ଆସିଥିଲା।
ହଁ।